ଡାଇବେଟିସ୍ ଅଟୋମେଟିକ୍ କେମିତି ବଢ଼ିଯାଉଛି?
ଚୁନା ମାଛ ତରକାରୀ। କ'ଣ କହୁ ଯାଉଛି?
So hey guys, welcome back to our YouTube channel Rudrasumi Creations. Rudrasumi Creations YouTube channel ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସୁମି ବି ବାହାରି ଆସିଛନ୍ତି। ଆମେ ଗୋଟେ ଜାଗାକୁ ବର୍ତ୍ତମାନ ବାହାରୁଛୁ, ଯେଉଁଟାକି ଫୁଲ୍ ସିକ୍ରେଟ୍ ଅଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସୁମି ବର୍ତ୍ତମାନ ରେଡ଼ି ହେଇକି ଘର ଲକ୍ କରିକି ଆସୁଛନ୍ତି। ମୁଁ ପଳେଇ ଆସିଲିଣି, ଗାଡ଼ି ଅଲରେଡ଼ି ଏଇଠି ଥୁଆ ହେଇଛି। ତ ଆମେ ବର୍ତ୍ତମାନ ବାହାରିବୁ। ଡ୍ୟୁଟିରୁ ଅଲରେଡ଼ି ଆସିକି କେତେ ତ 3ଟା 3:30 ପାଖାପାଖି ହେଇଥିଲା। ତ ବର୍ତ୍ତମାନ ଆମର ବାହାର ରେଡ଼ି ହେଇଯାଉଛୁ। ମୋର ତ ରେଡ଼ି ହେବା 2 ମିନିଟ୍, ତାଙ୍କର ଯାହା ଟାଇମ୍। ତ ଯିବା ଆଉ ସୁମି ଆସିବାକୁ ଆମେ ଟିକେ ୱେଟ୍ କରିବା। କେମିତି କ'ଣ ରେଡ଼ି ହେଇକି ଆସୁନି, ଆପଣମାନେ ଟିକେ ଦେଖନ୍ତୁ ଆଉ ତାପରେ ବାହାରିବା। ଆଉ ମ୍ୟାଡ଼ାମ୍ ଅଲରେଡ଼ି ଆସୁଛନ୍ତି ୱେଟିଂରେ, ଆପଣ ଦେଖିପାରୁଥିବେ ଆପଣମାନେ। ବାହାରି ଆସିଲେ। ତ ମୁଁ ସେଇଟା କହିଦେଇଛି କି ଆମେ କୁଆଡ଼େ ଯାଉଛୁ, ସେଇଟା ସିକ୍ରେଟ୍ ଅଛି। ତ ପହଞ୍ଚିଲେ ଆମ ସାଙ୍ଗରେ ରୁହନ୍ତୁ, ପହଞ୍ଚିଲେ ଜାଣିପାରିବେ କେଉଁଠି। ଆଉ ଭିଡ଼ିଓଟାକୁ ଟୋଟାଲି ସ୍କିପ୍ କରନ୍ତୁନି, ଟୋଟାଲ୍ ଦେଖନ୍ତୁ। ଟୋଟାଲି ସ୍କିପ୍ କରୁଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି। ବାହାରିବା।
ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ନଈବନ୍ଧ ରହିକି ରିଲ୍ସ କରୁଥିଲୁ। ଦେଖିପାରୁଥିବେ, ରିଲ୍ସ ମାନେ କରିବାକୁ ବହୁତ ଭଲ ଜାଗା ହେଇଛି। ତ ସେଇଟା ଆପଣମାନଙ୍କୁ ମୁଁ ସାଇଡ଼୍ରେ ଦେଖାଉଛି, ଦେଖିଦିଅନ୍ତୁ। ଏଇଭଳିଆ ରିଲ୍ସ ଗୋଟେ ଉଠେଇଛି। ଆଉ ଇନଷ୍ଟାଗ୍ରାମରେ ଦେଖିବେ, ଇନଷ୍ଟାଗ୍ରାମରେ ରୁଦ୍ରପ୍ରସାଦ ସରି ରୁଦ୍ର ଅଫିସିଆଲ 01ରେ ମୋ ଆଇଡ଼ିଟା, ସେଇଟା ମାରିକି ଦେଖିପାରିବେ। ଆଗକୁ ଅପଲୋଡ଼ ହେଇଯିବ ଆରି ଭିତରେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଆମେ ନା ବର୍ତ୍ତମାନ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଯେହେତୁ ବନ୍ଧୁ ଘରକୁ ଯାଉଛୁ, କିଛି ଜଳଖିଆ ନେବା ଆଉ ଯିବା। ସୁମି କ୍ୟାମେରା ଧରିବେ, ଆମେ ଯିବା।
ଫୋନ୍ ନେଇକି ଆସନ୍ତୁ, ଜଣାପଡ଼ିବ।
ଆଳୁଚପ, ବରା।
ଜେଜେ ପୁରା ଖୁସି ହେଇଗଲେଣି, କ'ଣ କହିଯାଉଛନ୍ତି?
କ'ଣ କହୁଛ? ତ ଫ୍ରେଣ୍ଡସ୍, ଆମେ ଆସିକି ଅଲରେଡ଼ି ଯେଉଁଠି ପହଞ୍ଚିବା କଥା ପହଞ୍ଚି ଯାଇଛୁ। ଆଉ ଜେଜେ ଏଠି ବସିଛନ୍ତି।
ଏଇଠି ବସିବନି କି? ଆଉ ଏଠି ନାହିଁ।
ଜେଜେଙ୍କ ସାଙ୍ଗରେ ଆମର ଆଗରୁ ବି ଗୋଟେ ଭିଡ଼ିଓ ଆସିଥିଲା ସୁମିଙ୍କର, ତା ନାଁଟା ଥିଲା ବୋଧେ ଜେଜେଙ୍କ ସହ ମସ୍ତି। ତ ସୁମି ତାଙ୍କର ଚାର୍ଜ ବସାଇଲେ, ଆମର ସେପଟେ ଆଜି ଲାଇନ୍ ନଥିଲା। ସେ ଖାଉନାହାନ୍ତି କି? ମାନେ ହାତରୁ ଖାଉନାହାନ୍ତି?
ହାତରେ ଖାଇବେ, ସେ ଛଡ଼େଇ ଛଡ଼େଇ ଖାଇବେ, ତାଙ୍କ ପାଟିରେ ହବନି ନା।
ଖାଇଯିବେ ମାରେ ଯିବି, ଅଣ୍ଡା ହେରିକା ଆଣିବି, ରୋଷେଇ ହବ, ଖାଇକି ଯିବ।
ଏ ନା, ଅଣ୍ଡା ଫଣ୍ଡା କଣ ହବ?
ଆଉ
ବୋଉ ଯାହା କରୁଛି ସେଇଆ ଖାଇଦେଇଯିବ।
ବୋଉ କିଛି କରୁନି ବା, ବୋଉ କିଛି କରୁନି ବା, ବୋଉ କିଛି କରୁନି ବା, ହବନି ବା।
ଖାଉଛ? ଭଲ ଲାଗୁଛି?
ଭଲ ଲାଗୁଛି? ହେଇ।
ଚିଙ୍ଗୁଡ଼ି ନୁହଁ।
ଏଇଟା କରାଣ୍ଡି।
ମୁଁ ବା ଧରିଛି ଚିଙ୍ଗୁଡ଼ି। ବଢ଼ିଆ ଲାଗୁଛି ମାଛ।
ଏ ଚୁଙ୍ଗୁଡ଼ି କୋଉଠି ଧରା ଥିଲା? ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଛୁ ଘରୁ ଅଣ୍ଡା ନେବା ପାଇଁ। ଦେଖିପାରୁଥିବେ, ଅଣ୍ଡା ନେଲେ ଅଣ୍ଡା ତରକାରୀ ହେବ, ଯେଉଁଟାକି ଆମେ ଖାଇକି ଯିବୁ। ସ୍ପେଶାଲ୍ ଆମ ପାଇଁ ଅଣ୍ଡା ତରକାରୀ ହେଉଛି। ତ ଦେଖିବା କ'ଣ ହେଉଛି ଆଗକୁ। ଆଉ ଭିଡ଼ିଓ ବି ଠିକ୍ସେ କରିହେଉନି, କାହିଁକିନା ସେଇଭଳିଆ ମୁଭମେଣ୍ଟ ହେଉନି କି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ସବୁକିଛି କ'ଣ କ'ଣ ହେଉଛି ସବୁକିଛି ଭିଡ଼ିଓ ଥ୍ରୁରେ ଦେଖେଇବା ପାଇଁ।
ସେଲଫି କର। Selfie camera, selfie camera, selfie camera, selfie camera, selfie camera. କଣ କହୁ ଯାଉଛି?
କିଏ?
କିଏ? ହାଇ ହାଇ ହାଇ, କିଏ?
ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ରେଷ୍ଟ କରୁଛି ଆଉ ସୁମି ତାଙ୍କର ଖାଇବା ପ୍ରିପାରେସନ୍ କରୁଛନ୍ତି। ସ୍ପେଶାଲ୍ ଅଛି କ'ଣ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଟିକେ ଖାଲି ୱେଟ୍ କରିଯାଆନ୍ତୁ, ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଡାଇବେଟିସ୍ ଅଟୋମେଟିକ୍ କେମିତି ବଢ଼ିଯାଉଛି?
ଚୁନା ମାଛ ତରକାରୀ, ଅଣ୍ଡା ତରକାରୀ, ଭାତ।
ମାନେ ଅରୁଆ ଭାତ ଖାଇଲେ ଡାଇବେଟିସ୍ ନାଇଁ? ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖିଆ ଅଲରେଡ଼ି ସରି ଆସିଲାଣି। ଥାଳିରେ ଆଉ ଗୋଟେ କିଛି ନାହିଁ। ତାପରେ ଆମେ ବାହାରିବା। ଏଇ ମାନେ ଖାଇବେ ବୋଲି ପୁରା ରେଡ଼ି ହେଇକି ଅଛନ୍ତି ଖାଇବେ ବୋଲି।
ମାଛ, ଇଏ ଖାଇବ ଅଣ୍ଡା।
ଖାଇବା ପ୍ରିପାରେସନ୍ ବଢ଼ିଆ ହେଇଥିଲା ଆଉ ଅତି ସୁନ୍ଦର ଚମତ୍କାର ହେଇଥିଲା।
ଚାଲ। କିଏ ରେ?
ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଆସିକି ଘରେ ପହଞ୍ଚି ସାରିଲୁଣି। ଆପଣମାନେ ତ ବ୍ଲଗ୍ଟି ଦେଖିଲେ ଆଉ ବ୍ଲଗ୍ର ଏଣ୍ଡକୁ ଜାଣିପାରିଲେନି ଆମେ କାହା ଘରକୁ ଯାଇଥିଲୁ। ଖାଲି ଥମ୍ବନେଲ୍ ଭାବିଲେ କିଏ। ତ ଆମେ ଯାହା ଘରକୁ ଯାଇଥିଲୁ, ସିଏ ହେଉଛନ୍ତି ସୁମିଙ୍କର ବାପା ବୋଉ। ମାନେ ସେ ସୁମିକି ଛୋଟବେଳୁ ଝିଅ କରି ନେଇଥିଲେ। ତ ଏଇଟା ଥିଲା ଆପଣଙ୍କର ମାନେ ଆମର କୋଶ୍ଚିନ୍ ମାର୍କ, ପୁଣି ଆମର ଆନ୍ସର୍, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିଥିଲେ। ତ ଭିଡ଼ିଓଟି ଟିକେ ଶେଷ କରିବି। ଶେଷ କରିବା ପୂର୍ବରୁ କିଛି କହିବାକୁ ଚାହୁଁଛି, ଯେଉଁଟାକି ବହୁତ ସିରିୟସ୍ ଟପିକ୍ ଅଛି। ତ ମୁଁ।
ମୁଁ ଏଇଆ କହିବାକୁ ଚାହୁଁଛି କି ବହୁତ ମାନେ ଲୋକ ଯେଉଁମାନେ କି ଆମ ଚ୍ୟାନେଲରେ, ମାନେ ଆମେ ଯାହାକୁ ଚିହ୍ନିନୁ ଜାଣିନୁ, ସେମାନଙ୍କ ପାଖରେ ମଧ୍ୟ ଆମ ଭିଡ଼ିଓ ପହଞ୍ଚିଲାଣି। ତ ଆପଣମାନେ ଭାବୁଥିବେ ଏଇଟା କେମିତି କ'ଣ ଆମକୁ ଜଣାପଡ଼ୁଛି। ବହୁତ ଅନନୋନ୍ ପର୍ସନ୍ ଯେଉଁମାନଙ୍କୁ ଆମେ ଜାଣିନୁ, ତ ସେମାନେ ମୋର ରିସେଣ୍ଟ କିଛି ଭିଡ଼ିଓରେ କମେଣ୍ଟ ଦେବା ଆରମ୍ଭ କଲେଣି। ଏ ରିସେଣ୍ଟ ଜଣେ ଦିଦି ଦେଇଛନ୍ତି କମେଣ୍ଟ, ତାଙ୍କ ଚ୍ୟାନେଲ୍ ନାଁଟା କହୁଛି, ଗୋଟେ ମିନିଟ୍। ତ ଯେମିତି ରିସେଣ୍ଟ ୱାନ୍ ମନ୍ଥ ପୂର୍ବରୁ ମୋର ଗୋଟେ ସର୍ଟସରେ ଜଣେ କମେଣ୍ଟ ଦେଇଥିଲେ। ତାଙ୍କ ନାଁ, ସେ ଭଉଣୀଙ୍କ ନାଁ ହେଉଛି ସୁଲୋଚନା ମହାରଣା। ନାଇସ୍ କରିକି କମେଣ୍ଟ ଗୋଟେ ଦେଇଥିଲେ। ତ ଏମିତି ଗୋଟେ ଗୋଟେ କହୁଛି, ଯେଉଁ କମେଣ୍ଟ ଗୁଡ଼ା ଟିକେ ଅଲଗା ଆସିଛି, ଆମକୁ ହୃଦୟକୁ ଛୁଇଁଛି, କହୁଛି ସେ କମେଣ୍ଟ ଗୁଡ଼ା। ତ ଆଉ ଜଣେ ଭଉଣୀ କମେଣ୍ଟ ଦେଇଛନ୍ତି, ଏସ୍ ଏସ୍ କ୍ରିଏସନ୍ କରିକି ତାଙ୍କ ଚ୍ୟାନେଲ୍ ନାଁ, କି ନାଇସ୍ ବ୍ଲଗିଂ, ଆଉ ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖେ। ତ thank you sister. ତ ଆଉ ଜଣେ ଏମିତି କମେଣ୍ଟ ଦେଇଛନ୍ତି, ତାଙ୍କ ନାଁଟା ବି କହୁଛି। ତ ଆଉ ଜଣଙ୍କର ବି ସେମିତି କମେଣ୍ଟ ଆସିଛି, ରୂପାଲି କିଚେନ୍ ଆଣ୍ଡ କୁକିଂ କରିକି ଗୋଟେ ଚ୍ୟାନେଲ୍ ଅଛି, ଯିଏକି ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି, ଯାହାକି ଆମକୁ ବହୁତ ଭଲ ଲାଗୁଛି। ଆଉ ତାଙ୍କ ଏତିକି କହିବି, thank you, thank you so much. ଯେଉଁମାନେ ବି, ମୁଁ କିଛି ଜଣଙ୍କ ନାଁ ନେଲି, କିଛି ଜଣଙ୍କ, ଆଉ ସମସ୍ତଙ୍କ ତ ନାଁ ତ ନେଇ ହେବନି। ତ ଯେଉଁମାନେ ବି ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଚ୍ୟାନେଲ୍ ଆରମ୍ଭରୁ, ସତରେ ନା ଭିଡ଼ିଓ ଯେତେବେଳେ ବନେଇକି ପକାଉଛୁ, ସେତେବେଳେ ଅଳ୍ପ 10-15 ଭ୍ୟୁ ହିଁ ଆସୁଛି ଫାଷ୍ଟ। ମାନେ କ'ଣ ବ୍ଲଗିଂରେ କ'ଣ ମାନେ ଆପଣଙ୍କୁ ଆଉ କ'ଣଟା କରିକି ଦେଖାଇ ପାରିବୁ? ଯେତେ ଯାହା କରିବା କଥା ଆମେ ଅଲରେଡ଼ି ସବୁ କରୁଛୁ। ତ ଆମ ଚେଷ୍ଟା ଆମର 100% ଜାରି ରହିଛି, ଖାଲି ଆପଣମାନଙ୍କ ଟିକକ ଭଲ ପାଇବା ପାଇଁ। ଆଉ ସେ ଭଲ ପାଇବାଟା ଆପଣମାନେ କେମିତି କ'ଣ ଦେଖିବେ? ଭିଡ଼ିଓକୁ ଫୁଲ୍ ୱାଚ୍ କରିକି, ସବସ୍କ୍ରାଇବ୍ କରିକି, ଲାଇକ୍ କରି, ଗୋଟେ ଗୋଟେ ଛୋଟ କମେଣ୍ଟ କରିକି। ସେତିକି ଯଦି ଆପଣ ନ କରିବେ, ତ ଭିଡ଼ିଓ ବନେଇବା ହିଁ ବ୍ୟର୍ଥ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହିକି ଭିଡ଼ିଓ ଆଉ ଲମ୍ବା କରିବା ଚାହୁଁନି, କାହିଁକିନା ଆପଣମାନେ ଏମିତିରେ ବି ଗୋଟେ ମିନିଟ୍ ଭ୍ୟୁ ହେବା କାଟିବାର ବାଟ ହେଇଯାଉଛି। ତ ଏତେ ବଡ଼ ଭ୍ୟୁ ଯେତେ ଲମ୍ବେଇଲେ ଆମର ହିଁ ଟାଇମ୍ ୱେଷ୍ଟ। ଆପଣ ଯଦି ଫୁଲ୍ ଦେଖନ୍ତେ, ତାହେଲେ ଆମ ଭିଡ଼ିଓ ବନେଇବାର କିଛି ବି ଭ୍ୟାଲ୍ୟୁ ରୁହନ୍ତା। ତ ବେଶୀ କିଛି କହିବିନି। ଆଶା କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଭଲ ପାଇବା ମୋତେ ମିଳିବ। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗୁଛି। ରହିଲି, ଜୟ ଜଗନ୍ନାଥ।